ବାଜପେୟୀଙ୍କ ଜୟନ୍ତୀ ତଥା ସୁଶାସନ ଦିବସରେ ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ବିଶାଳ ଜନସମାବେଶ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶବାସୀଙ୍କୁ ସୁଶାସନ ମିଳିଥିଲା ବୋଲି କହିଲେ ବକ୍ତା। ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀକୁ ସୁଶାସନ ଦିବସ ଭାବେ ମହାସମାରୋହରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ରାମେଶ୍ୱର ମନ୍ଦିର ପାଖ ଯାତ୍ରା ପଡ଼ିଆରେ ଆୟୋଜିତ ସମାବେଶରେ 15,000ରୁ ଅଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦେଶାତ୍ମବୋଧକ ସଙ୍ଗୀତ, ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ, ଆଦିବାସୀ ନୃତ୍ୟ ସଙ୍ଗୀତ ପ୍ରଭୃତିରେ ସଭାସ୍ଥଳ ପ୍ରକମ୍ପିତ ହୋଇଉଠିଥିଲା। ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଈଶ୍ୱରଚନ୍ଦ୍ର ବେହେରା ଏହାକୁ ପରିଚାଳନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର ଏଥିରେ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ ସହ ଉପସ୍ଥିତ କର୍ମୀଙ୍କୁ ସାଧୁବାଦ ଜଣାଇଥିଲେ। ରାଜ୍ୟ ସରକାରଙ୍କ ନୂଆ କୋଭିଡ ଗାଇଡଲାଇନକୁ ନେଇ ସମାଲୋଚନା ସହ ବିଜେଡିକୁ ସୁହାଇଲା ଭଳି ଗାଇଡଲାଇନକୁ ଘଡ଼ି ଘଡ଼ି ପରିବର୍ତ୍ତନ କରାଯାଉଥିବା ସେ ଆରୋପ ଉଠାଇଥିଲେ। କେନ୍ଦ୍ର ଆଦିବାସୀ ଉନ୍ନୟନ ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଜପେୟୀଜୀଙ୍କ କାଳର ସୁଶାସନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ରାଜ୍ୟର ନବୀନ ସରକାରଙ୍କ ଦୁର୍ନୀତିପୂର୍ଣ୍ଣ ଶାସନରେ ରାଜ୍ୟବାସୀ କିପରି ଅତିଷ୍ଠ ହୋଇ ଉଠିଲେଣି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାନ ଜନନାୟକ ଅଟଳ ବିହାରୀଙ୍କ ରାଜନୈତିକ ଜୀବନ ଓ ଦେଶ ପାଇଁ ତାଙ୍କର ତ୍ୟାଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସୁଶାସନ ଦିବସ କମିଟି ଜିଲ୍ଲା ସଂଯୋଜକ ଲମ୍ବୋଦର ନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି ଓ ଶୁଭଙ୍କର ମହାପାତ୍ର, ଅଂଶୁମାନ ମହାନ୍ତି ଓ ରାଜେଶ ମଲ୍ଲିକ ପ୍ରମୁଖ ଏଥିରେ ଯୋଗଦେଇ ବାଜପେୟୀଙ୍କ ଜୀବନୀ, ତାଙ୍କ ରାଜନୈତିକ ଘଟଣାବଳୀ, ଦେଶ ଶାସନ ସମୟରେ ତାଙ୍କର ଲୋକାଭିମୁଖୀ ନିଷ୍ପତ୍ତି ତଥା କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ସୁଶାସନ ଦିବସ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନରେ ସମଗ୍ର ଭାରତବର୍ଷରେ, କେବଳ ବାଲେଶ୍ୱର ନୁହେଁ, ସମଗ୍ର ଭାରତବର୍ଷର ସୁଶାସନ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ତରଫରୁ ସୁଶାସନ ଦିବସ ପାଳନ କରାଯାଉଛି। ଆଜି ଆହ୍ୱାନ ଆସିଛି, ପରିବର୍ତ୍ତନ ଆହ୍ୱାନ ଆସିଛି। ଆଜି ପ୍ରମାଣ କରିଦେଉଛି, ବାଲେଶ୍ୱର ଜିଲ୍ଲାର ଶିମୁଳିଆ ଠାରୁ, ଖଇରା ଠାରୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନରେ ଏକ ବିରାଟ ପରିବର୍ତ୍ତନ ହେବ। ବିଜୁ ଜନତା ଦଳର ପରିବର୍ତ୍ତନ ଘଟି ଭାରତୀୟ ଜନତା ପାର୍ଟି ଆସନ ଅଳଙ୍କୃତ କରିବ। ଆଜିକାର ଏହି ସମାବେଶ ଜଣାଇ ଦଉଛି। ଏହି ଅବସରରେ ପଦେ କଥା କହୁଛି। ଦୁର୍ନୀତିର ଚେର ଶୀର୍ଷ ସୀମାକୁ ଯାଇକି ତାକୁ ଉପାଡ଼ିବାକୁ ପଡ଼ିବ।
ଏବଂ ତାଙ୍କ ପାଖରେ ଅଛନ୍ତି ଦୁଶାସନ, ତାଙ୍କ ପାଖରେ ଅଛନ୍ତି ଦୁର୍ଯ୍ୟୋଧନ, ଆହୁରି ଶହ ଶହ ଦୁର୍ଯ୍ୟୋଧନ ଏବଂ ଦୁଶାସନ ସବୁ ଅଛନ୍ତି ତାଙ୍କର ପାଖରେ। ସେ କିଛି ବୁଝିପାରୁନାହାନ୍ତି। କାଚ ଘର ଭିତରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ସେ କଣ ଜାଣିପାରୁନାହାନ୍ତି କଣ ହଉଛି। ତାଙ୍କ କଥାକୁ ରେକର୍ଡିଂ କରିକି ଶୁଣା ହଉଛି, କଥା ବି କହିପାରୁନାହାନ୍ତି। କିନ୍ତୁ ସେ 5T ସରକାରରେ କିଭଳି ଜାଲିଆତି କରିପାରନ୍ତି, ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବି। ସେ ଉଦାହରଣ ହଉଛି ଏଇ ଯୋଉ ଗତକାଲିଠୁ 1000 ଟଙ୍କା ଲେଖା ଦିଆହଉଛି ସବୁ ରେସନ କାର୍ଡ ହୋଲ୍ଡର ମାନଙ୍କୁ, ତାକୁ ଦେଇଥିଲେ ନଭେମ୍ବର ପର୍ଯ୍ୟନ୍ତ। ପୁଣି ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ପୁଣି ଏ ମହାମାରୀରୁ ଆପଣମାନେ ରକ୍ଷା ପାଇବା ପାଇଁ ସାରା ଭାରତବର୍ଷର 80 କୋଟି ଲୋକଙ୍କୁ ପୁଣି ସେଇ ରେସନ ମାଗଣା ଦେଲେ। ତା ସାଙ୍ଗେ ମଧ୍ୟ ପ୍ରତ୍ୟେକ ରେସନ କାର୍ଡ ହୋଲ୍ଡରଙ୍କୁ 1000 ଟଙ୍କା ଲେଖା ପଠେଇଥିଲେ।
ସାରା ବିଶ୍ୱକୁ ଆଜି ଯୋଉ ସୁଶାସନ ଦିବସ ପାଳନ କରାଯାଉଛି, ସୁଶାସନ କେମିତି କରାଯାଏ, କେମିତି ସମସ୍ତଙ୍କୁ ନେଇକି ଚାଲାଯାଏ ଏବଂ କେମିତି ଗୋଟେ ଦୁର୍ନୀତିମୁକ୍ତ ସରକାର ହେଇପାରେ, ତାର ବିଶ୍ୱକୁ ସେ ଦିଗଦର୍ଶନ, ମାର୍ଗଦର୍ଶନ।
ମହିଳା ନେତ୍ରୀ ସୁଷମାରାଣୀ ବିଶ୍ୱାଳ, ବରିଷ୍ଠ ନେତା ହରେକୃଷ୍ଣ ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ବାଘାଯତୀନ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜେପିରେ ଯୋଗଦାନ କରିଥିବା 150ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେଡିର କାର୍ଯ୍ୟକର୍ତ୍ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସୁନୀଲ କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।